ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଆଜି ପାଟଣା ବ୍ଲକ ଅନ୍ତର୍ଗତ ସବୁଜ ବନାନୀ କ୍ଲବ ଆନୁକୂଲ୍ୟରେ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଛି। ଜଗନ୍ନାଥ ନାୟକ ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନ୍ତରାଜ୍ୟ ଏବଂ ରାଜ୍ୟ ବାହାରୁ ଖେଳାଳିମାନେ ଆସି ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତା ଦୀର୍ଘ 3 ଦିନ ଧରି ଚାଲିବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରତିଯୋଗିତାରେ ପ୍ରବଳ ଜନସମାଗମ ଦେଖିବା ପାଇଁ ମିଳିଛି। ତତ୍ ସଙ୍ଗେ ସଙ୍ଗେ ଦୋକାନ ବଜାର ସାଙ୍ଗକୁ ଏକ ମୀନା ବଜାରର ଭ୍ରମ ସୃଷ୍ଟି କରୁଛି।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ହେଉଛି ଶ୍ରୀ ଅନନ୍ତ କୁମାର ମୁଣ୍ଡା। ସବୁଜ ବନାନୀ କ୍ଲବର ମୁଁ ଜଣେ କମିଟି ସଦସ୍ୟ। ଏ କମିଟିକୁ ବହୁତ ମାନେ ପରିଶ୍ରମ କରି, ମାନେ ଏମିତିକି ସେ କୁକୁଡ଼ାଠୁ ଆରମ୍ଭ କରି ମେଢ଼ା, ଖାସି, ଏମିତି ଅନେକ କିଛି ପ୍ରାଇଜ୍ ଦେଇକି ଆଜି ଆମେ ଦୀର୍ଘ 14ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ, ଯାହାଫଳରେ କି ଆମର ଆଉ ଆଜି 50-60 ହଜାର, ଆଜି ଆମର 60,000 ପ୍ରାଇଜ୍ ଅଛି। ସେକେଣ୍ଡ ଅଛି 40,000 ଏବଂ ଥାର୍ଡ଼ ଅଛି 30,000 ଆଉ ଫୋର୍ଥ ପ୍ରାଇଜ୍ ରଖିଛୁ 20,000 ଏବଂ best player, best goalkeeper, best defender ଏମିତି ପ୍ରାଇଜ୍ ମଧ୍ୟ ରଖାହେଇଛି। ତା ସହିତ ଟ୍ରଫି ମଧ୍ୟ ଆମେ ଦେଇ ଆସୁଛୁ।
ପ୍ରାନ୍ତର ମଧ୍ୟରେ ପଦାର୍ପଣ କରୁଛନ୍ତି। ତାଙ୍କ ସହିତ ବୌଦ୍ଧରୁ ଆସିଛନ୍ତି ଶଶିକାନ୍ତ ଦାସିଆ। ମଣ୍ଡୁ ଭାଇଙ୍କୁ ଏଠାରେ ଅବଗତ କରାଇବି, ବୌଦ୍ଧ ଜିଲ୍ଲାରୁ ମଧ୍ୟ ରେଫ୍ରି ଆମ ଆପଣଙ୍କ ପଞ୍ଚାୟତ, ଆପଣଙ୍କ ଅଞ୍ଚଳକୁ ଆସିଛନ୍ତି ଯୁବ ରେଫ୍ରି ଶଶିକାନ୍ତ ଦାସିଆ, ଯିଏକି ଫାଓର ସ୍ୱୀକୃତି ପ୍ରାପ୍ତ ରେଫ୍ରି। ଚମ୍ପୁଆରୁ ଆସିଛନ୍ତି ବଡ଼ବିଲ ଅଞ୍ଚଳର ଜଣେ ଦକ୍ଷ ସିନିୟର ରେଫ୍ରି ଏମଡି ହାଲିମ ଏବଂ ଆମ ମୟୂରଭଞ୍ଜ ମାଟିରୁ ଆସିଛନ୍ତି ଉତ୍କଳମଣି ବେହେରା। ଏଇଭଳି ଚର୍ଚ୍ଚିତ ରେଫ୍ରିମାନଙ୍କ ସମାବେଶ ପ୍ରତ୍ୟେକଟି ମ୍ୟାଚ୍ର ପରିଚାଳନା କରିବା ପାଇଁ ଟୋଟାଲ 32ଟି ଟିମ୍କୁ ନେଇ ଅନୁଷ୍ଠିତ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟ। ମୁଁ ଅନୁରୋଧ କରିବି କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ, ମାନ୍ୟବର ବିଧାୟକ ସହିତ ସରପଞ୍ଚ ପ୍ରତିନିଧି ଏ ଭାଇ ଅଛନ୍ତି, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କେନ୍ଦୁଝର ତଥା ଏ ମାଟିର ଲଢୁଆ ପୁଅ, ପାଟନା ବିଧାନସଭା କ୍ଷେତ୍ରର ବିକାଶ ବିନ୍ଧାଣୀ। ପାଟନା ବ୍ଲକ ଚେୟାରମ୍ୟାନ ଥିବା ସମୟରୁ ହିଁ ସେ ସ୍ୱପ୍ନ ଦେଖିଥିଲେ, ମୁଁ ପାଟନାବାସୀଙ୍କ ପାଇଁ କିଛି କରିବି, ଯାହା 25-30 ବର୍ଷ ହେଇପାରିନଥିଲା, 50 ବର୍ଷର ଇତିହାସରେ ହେଇନଥିଲା।
ସାର୍, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଭାଷ୍ୟକାର କ୍ଷୀରୋଦ କୁମାର ଗିରି ଫ୍ରମ୍ ଘଟଗାଁ, କେନ୍ଦୁଝର।
ସାର୍, ଏଠି ଯୋଉ ଆପଣ ଏ ସବୁଜ ବନାନୀ ୟୁଥ୍ କ୍ଲବରେ ଆପଣ ଆସି ଭାଷ୍ୟକାର ଦାୟିତ୍ୱ ତୁଲାଉଛନ୍ତି, ଏ ଅନୁଷ୍ଠାନକୁ ନେଇ ଆପଣଙ୍କର ବକ୍ତବ୍ୟ କ'ଣ ରହିବ?
ସର୍ବପ୍ରଥମେ ତ ସମସ୍ତ ଫୁଟବଲ ଦୁନିଆର ଦର୍ଶକ ଦର୍ଶିକା ଏବଂ ଶ୍ରୋତାମାନଙ୍କୁ ତଥା ଆୟୋଜକ ଭାଇମାନଙ୍କୁ ବହୁତ ଧନ୍ୟବାଦ, କୋଟି କୋଟି ନମସ୍କାର, ଯେଉଁମାନେ ସୁନ୍ଦର ଆୟୋଜନ କରିଛନ୍ତି। ଖାସ କରି ସବୁଜ ବନାନୀ କ୍ଲବ ଜାମନାଡ଼ିଆ ସୌଜନ୍ୟ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଏହା ପବିତ୍ର ଗୁରୁ ଦିବସ ଅବସରରେ ଏ ଅଞ୍ଚଳରେ ଏହା ତ ଫୁଟବଲ ଟୁର୍ଣ୍ଣାମେଣ୍ଟ ନୁହେଁ, ଗୋଟେ ଗଣପର୍ବ, ଭାଇଚାରାର ପର୍ବ। ଏବଂ ଏହି ଅବସରରେ 3 ଦିବସୀୟ ଯେଉଁ ଟୁର୍ଣ୍ଣାମେଣ୍ଟ, ସମସ୍ତେ ଏକାଠି ହୁଅନ୍ତି, ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କର ଏକତ୍ରିତ ହେବାର ଗୋଟିଏ ବାତାବରଣ ସୃଷ୍ଟି କରେ। ଏଇଟା ହିଁ ଆମ ପାଇଁ ଗୋଟିଏ ବହୁତ ପ୍ରେରଣାର ବାର୍ତ୍ତା ଦିଏ। ଆମ ସମସ୍ତଙ୍କର ପ୍ରିୟ କ୍ଲବ ସବୁଜ ବନାନୀ କ୍ଲବ, ଏହା ହିଁ ଆମ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏକାଠି ହେଇକି ସମସ୍ତେ ଏଭଳି ଏକ ଆୟୋଜନ କରିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ପ୍ରଶଂସାର ବାର୍ତ୍ତା କିମ୍ବା ଗୋଟିଏ ପ୍ରେରଣା ବାର୍ତ୍ତା ହେଇପାରିଛି।
ଧନ୍ୟବାଦ। ତେବେ କ୍ଷୀରୋଦ ଭାଇ, ଆପଣ କହିବେ କି ଏଠି ଯୋଉ ଦର୍ଶକ ଆଜି ବହୁତ ମାତ୍ରାରେ ଏଠାରେ ଭିଡ଼ ଲଗେଇଛନ୍ତି, ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ଯେଉଁମାନେ ଆମ କଥା ଶୁଣୁଛନ୍ତି ବି, ଶ୍ରୋତାମାନେ ଆମ ପାଇଁ ଭଗବାନ। ତ ସମସ୍ତଙ୍କୁ ଗୋଟିଏ କଥା କହିବି, ସେମାନେ ଖେଳକୁ ଭଲ ପାଆନ୍ତୁ, ଖେଳାଳିକୁ ଭଲ ପାଆନ୍ତୁ, ସମସ୍ତଙ୍କୁ ପରସ୍ପର ସମ୍ମାନ ଦେଇକି ଶୃଙ୍ଖଳାର ସହିତ ଯେଉଁ ପ୍ରତିଯୋଗିତା ସବୁ ଆମର କେନ୍ଦୁଝର ଜିଲ୍ଲାରେ ହେଉଛି କିମ୍ବା ପଡ଼ୋଶୀ ଜିଲ୍ଲା ରାଜ୍ୟରେ ହେଉଛି, ସମସ୍ତଙ୍କୁ ସହଯୋଗ କରନ୍ତୁ। ତାଙ୍କ ଦର୍ଶକଙ୍କ ବିନା ଏଭଳି କାର୍ଯ୍ୟକ୍ରମ କେବେ ହେଇପାରେ ନାହିଁ। ତେଣୁ ଆମେମାନେ ଭାଷ୍ୟକାରମାନେ ଦର୍ଶକଙ୍କୁ ଭଗବାନ ବୋଲି ଭାବିଥାଉ। ତେଣୁ ତାଙ୍କର ସହଯୋଗ ସବୁବେଳେ ରହିଆସିଛି ଏବଂ ରହିଥାଉ ସବୁଦିନ। ବହୁ ସଂଖ୍ୟାରେ ଆସନ୍ତୁ ଏବଂ ଏଭଳି ଦେଖୁଥାନ୍ତୁ।